ନିଶ୍ଚୟ କିଛି ଅଘଟଣ ଘଟାଇବ ସେଇ।
କିପରି ପବନ ବହି, କିପରି ପବନ ବହି।
ପବନ ଘାଟେ ବହୁତ।
ପବନ ଘାଟେ ବହୁତ।
ବିଘ୍ନ ତୁମ୍ଭ କୃପା ବଳେ ମୁହିଁ ସବୁକୁ ବିନାଶୀ ଆଣିଅଛି ଗନ୍ଧମାର୍ଦନ ଗିରି।
ଧନ୍ୟ ଧନ୍ୟ ତୁମେ ପବନ ନନ୍ଦନ, ମୋ ଲାଗି ନେଲୁ ଅସାଧ ସାଧନ। ଯାଅ ମନ୍ତ୍ରୀ ରାମଦେବ ସୁଷେଣ, କ୍ଷତ ସ୍ଥଳେ ଦିଅ ବିଶଲ୍ୟ କରଣୀ, ଶୀଘ୍ର ବଞ୍ଚାଅ ଭାଇକୁ ମୋହର।
ପ୍ରଭୁ, ବିଶଲ୍ୟକରଣୀ ପାଇଁ ଆବଶ୍ୟକ ହେବ ଏକ ସ୍ତନୀ କ୍ଷୀର। ଏକ ସ୍ତନୀ କ୍ଷୀର ଦେଇ ଛେଚିଦେଲେ ଲକ୍ଷ୍ମଣଙ୍କ ବକ୍ଷେ ପ୍ରାଣ ପାଇବେ ଲକ୍ଷ୍ମଣ।
ପ୍ରଭୁ, ଲଙ୍କା କଟକରେ ଅଛି ଏକ ସ୍ତନୀ ନାରୀ, ଛିଡ଼ା ମଧ୍ୟ ରଖିଅଛି ସେଇ। ଯାଅ ହନୁମାନ, ଶୀଘ୍ର ଯାଇ ଘେନି ଆସ ତାକୁ।
ହେ ବୁଦ୍ଧ ଜନେ, ହନୁ ଚଳିଲେ ଲଙ୍କା ଭୁବନେ। ହେ ବୁଦ୍ଧ ଜନେ, ହନୁ ଚଳିଲେ ଲଙ୍କା ଭୁବନେ। ଏକ ସ୍ତନୀକୁ ଧରି, ଏକ ସ୍ତନୀକୁ ଧରି ପ୍ରବେଶିଲେ ତତକ୍ଷଣେ। ବୁଦ୍ଧ ଜନେ, ହନୁ ଚଳିଲେ ଲଙ୍କା ଭୁବନେ। ଲଙ୍କା କଟକରେ ସେହି ହେଲା ଜନମ, ଶରୀରେ ଶୋଭା ପାଉଛି ଗୋଟିଏ ସ୍ତନ। ହନୁ ସଙ୍ଗେ ଆସିଲା, ପ୍ରାଙ୍ଗଣରେ ମିଳିଲା, କ୍ଷୀର ଢାଳି କାଟିଲା ମଣିର ଦାସ। ତାହାକୁ ନେଇ ମନ୍ତ୍ରୀ ଦୁହିଁଙ୍କୁ ଦେଲା, ଶ୍ରୀରାମ ପ୍ରଣାମ କରି ଆନନ୍ଦ ହେଲା। ଆନନ୍ଦରେ ସ୍ୱର୍ଗେ ସେହି ଗଲା ଗମନ, ପ୍ରତ୍ୟୁଷରେ ଦେଲେ ମନ୍ତ୍ରୀ କରି ଯତନ। ଘାତ ମୁଦି ହୋଇଲା, ଚେତା ଫେରି ଆସିଲା, ଆନନ୍ଦିତ ହୋଇଲେ ସର୍ବ ସୈନ୍ୟ।
ଭାଇ, ଆପଣ ଏମିତି କାନ୍ଦୁଛନ୍ତି କାହିଁକି ଭାଇ? ବୋଲନ୍ତି ଶ୍ରୀରାମ